ବୁଲେଟିନ୍ ଆରମ୍ଭ କରିବା ଖେଳ ଖବରରୁ। ମୀରପୁର ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। 145 ରନ୍ର ଟାର୍ଗେଟକୁ ଭାରତ 7 ୱିକେଟ୍ ହରାଇ ହାସଲ କରିନେଇଛି। ଏଥିସହିତ ଦୁଇଟିକିଆ ଟେଷ୍ଟ ସିରିଜ୍କୁ କ୍ଲିନ୍ ସୁଇପ୍ କରିନେଇଛି ଟିମ୍ ଇଣ୍ଡିଆ। ଶ୍ରେୟସ ଆୟର ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଅଷ୍ଟମ ୱିକେଟ୍ରେ 71 ରନ୍ ଯୋଗ କରି ଭାରତକୁ 3 ୱିକେଟ୍ରେ ବିଜୟ କରାଇଛନ୍ତି। ଅଶ୍ୱିନୀ 42 ଏବଂ ଶ୍ରେୟସ ଆୟର 29 ରନ୍ କରି ଭାରତକୁ ବିଜୟ କରାଇଛନ୍ତି। ଏବଂ ବଡ଼ କଥା ହେଉଛି କି ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିବା ବେଳେ ଏହି ଦୁଇ ଯୋଡ଼ି ମ୍ୟାଚ୍ ଇନିଂସ ଖେଳି ସମ୍ମାନ ରଖିବାରେ ସକ୍ଷମ ହୋଇଛନ୍ତି। ଗତକାଲି 4 ୱିକେଟ୍ରେ 45 ରନ୍ କରିଥିଲା ଭାରତ। ଆଜି ଚତୁର୍ଥ ଦିନରେ ଭାରତକୁ ଆଉ 100 ରନ୍ ଆବଶ୍ୟକ ଥିଲା। ହେଲେ ଜୟଦେବ ଉନାଦକଟ 13, ରିଷଭ ପନ୍ତ 9 ଏବଂ ଅକ୍ଷର ପଟେଲ 34 ରନ୍ରେ ଆଉଟ୍ ହୋଇଯାଇଥିଲେ। 74 ରନ୍ରେ 7ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆ। ହେଲେ ଅଷ୍ଟମ ୱିକେଟ୍ ପାଇଁ ଦୁଇ ବ୍ୟାଟର ଆୟର ଏବଂ ଅଶ୍ୱିନୀ 71 ରନ୍ ଯୋଗ କରି ଭାରତକୁ ବିଜୟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରଥମ ଇନିଂସରେ ବାଂଲାଦେଶ 227 ଏବଂ ଦ୍ୱିତୀୟ ଇନିଂସରେ 231 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 314 ରନ୍ କରିଥିଲା। ବଡ଼ଦିନ ଅବସରରେ ଦେଶବାସୀଙ୍କୁ ନିଜର ମନର କଥା କହିବେ।